ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ଏଇଟା। ଆଉ ଆକ୍ଚୁଆଲି ଏଇଟା ହରିଶଙ୍କର ମନ୍ଦିର ସାମ୍ନାର ବାଇକ୍ ଷ୍ଟାଣ୍ଡ। ଆଉ ଶ୍ରାବଣ ମାସର ଲାଷ୍ଟ ସୋମବାର, ଯେନ୍ଟାକି 5 ନମ୍ବର ସୋମବାର, ଆଉ ଆଜି ରକ୍ଷାବନ୍ଧନ ବି ଅଛି। ତ ଇନ ବର୍ତ୍ତମାନ ମୋର ବାଇକ୍କେ ଷ୍ଟାଣ୍ଡରେ ରଖିକରି ବର୍ତ୍ତମାନ ଯିବି ହରିଶଙ୍କର ନରସିଂହନାଥ ଚଢ଼ମି ଆଉ ନରସିଂହନାଥରୁ ଫେର୍ ରିଟର୍ନ ଆସ୍ମି। ତ କିଛି ହିସାବରେ ଦେଖିପାରୁଥିବେ ମୋର ପଛଆଡ଼େ ଏତେ ସଂଖ୍ୟାରେ ବାଇକ୍ ଅଛି, ହଜାର ସଂଖ୍ୟାରେ ବାଇକ୍ ଅଛି, ଆଉ ତାର ଉପରେ ଆଡ଼େ ଫୋର୍ ହ୍ୱିଲର୍ ବି ଅଛି। ତ ଫ୍ରେଣ୍ଡସ୍, ଚାଲ ମନ୍ଦିର ସାମ୍ନାକେ ପହଞ୍ଚି ଯାଇଛେ ଏବେ, ଦେଖିପାରୁଥିବେ। ତ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଯାଉଛନ୍, କେତେ ଲୋକ ଯାଉଛନ୍, କେତେ ଲୋକ ଆଉଛନ୍। ଆଉର୍ ପାହାଡ଼ ଉପରେ କିଛି ଟିକେ ଖରା ପଡୁଥିବାରୁ ଟିକେ ସେନ ଭଲ ଦିଶୁଛେ, ଆଉ କିଛି ଜାଗାରେ ବାଦଲିଆ ମୌସମ ଅଛି। ତ ବହୁତ ବଢ଼ିଆ ଅଛି। ଆଉ ମନ୍ଦିର ସାମ୍ନାକେ ବି ଯାଇକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରମି। ଆଉ ଇଆଡ଼େ ଦେଖିପାରୁଥିବେ, ଯେନ୍ମାନେ ମନ୍ଦିର ଭିତରକେ ଦର୍ଶନ କରିବେ ସେମାନେ ଲାଇନ୍ ଲାଗିଛନ୍ ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ। ଆଉ କିଛି ଲୋକ ଇନ ଦେଖିପାରୁଥିବେ। ହର ହର ମହାଦେବ। ତ ଫ୍ରେଣ୍ଡସ୍, ମନ୍ଦିରରେ ଦେଖିପାରୁଥିବେ କେତେ ଲୋକ ଲାଇନ୍ ଲାଗିଛନ୍, 3-4 ରାଉଣ୍ଡ ଲାଇନ୍ ଲାଗିଛନ୍। ଆଉ ସେ ପଛାଡ଼ି ବି ଆଗରୁ ଦେଖିଛି ଆପଣମାନେ ଲାଇନ୍ ଲାଗିଛନ୍। ତ ଇଆଡ଼େ ବି ଦେଖିପାରୁଥିବେ, ଏନ୍ତା ଲାଗୁଛି କି ବୈଶାଖ ପୂର୍ଣ୍ଣିମା ମେଳା ହେଲା ଟାଇପ୍ ଅଛି। ଆଉ ସେନ ଲେଖା ହେଇছে I love Harishankar. ଦେଖିପାରୁଥିବେ, ସେନ କିଛି ଲୋକ ଫଟୋ ବଗେରା ବି ଉଠଉଛନ୍। ଆଉ ସାମ୍ନାରେ ଗୋଟେ ଅଛି ଯେନ୍ଟାକି ଷ୍ଟୁଡିଓ, ଫଟୋ ଷ୍ଟୁଡିଓ। ତ ଇନ ବି ଅନେକ ଲୋକ ଆସିକରି ନିଜ ନିଜର ଫଟୋ ମାନେ ଉଠାସନ୍। ତ ଫ୍ରେଣ୍ଡସ୍, ମନ୍ଦିର ଉପରେ ମୁଇଁ ପହଞ୍ଚି ଯାଇছি ଏବେ, ଦେଖିପାରୁଥିବେ ତଲର ଭ୍ୟୁ ଯେନ୍ଟାକି ଆଗରୁ ଦେଖିଛେ। ତ କେତେ ଲମ୍ବା ଲାଇନ୍ ଲାଗିଛନ୍ ଦେଖିପାରୁଥିବେ। ଆଉ ମନ୍ଦିର ଉପରେ ବି କିଛି ହିସାବରେ ଲାଇନ୍ ଲାଗିଛନ୍, ଦେଖିପାରୁଥିବେ। ଆଉ ପୋଲିସ ପ୍ରଶାସନ, ପୋଲିସ ଫୋର୍ସ ବି ଲାଗିଛେ, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଅଛି। ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ସେଥିଲାଗି ବହୁତ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ମୁଇଁ ଏବେ ପଳେଇ ଆସିନି ମନ୍ଦିରରୁ ବାହାର ସାଇଡ଼୍କେ। ଦେଖିପାରୁଥିବେ ଯେନ୍ଟାକି ନରସିଂହନାଥ ଯିବାର ରାସ୍ତା ଆରୁ କିଛି ହିସାବରେ ଦେଖବାକେ ମିଲ୍ସି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଦରିଆରୁ କିଛି ଇ ହିସାବରେ ଦିଶି ହରିଶଙ୍କରଟା। ଆକ୍ଚୁଆଲି ମୁଇଁ ନରସିଂହନାଥ ଯିବା ସାଇଡ଼୍ରେ ହିଁ ଛିଡ଼ା ହେଇଛେ, ଦେଖିପାରୁଥିବେ ଇଆଡ଼କେ ନରସିଂହନାଥ ଯାସି। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହ, ବହୁତ ମଜା ଲାଗ୍ବା ଆଗକେ। ତ ଫ୍ରେଣ୍ଡସ୍, ହରିଶଙ୍କରରୁ ମୁଇଁ ନରସିଂହନାଥ ପାହାଡ଼ ଉପରକେ ଚଢ଼ବାର୍ ରାସ୍ତା ତକ୍ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ କିଛି ଇ ହିସାବରେ ଅଛି। ଲେଫ୍ଟ ସାଇଡ଼୍ ଗଛ ମାନେ ଅଛି, ଆଉ ରାଇଟ୍ ସାଇଡ଼୍ ଯିବା, ଲେଫ୍ଟ ସାଇଡ଼୍ କେ କନ୍ଦରାଭଟା ଯାସି, ଆଉ ରାଇଟ୍ ସାଇଡ଼୍ରୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଇଆଡ଼ୁ ହରିଶଙ୍କର ଆଡ଼ୁ ଏଇଟା ନରସିଂହନାଥ ଯିବା ରାସ୍ତା। ଆଉ ବୋଲବମ୍ କାବଡ଼ିଆ ବାଲେ କିଛି ଲୋକ ଏଟା ଚାଲତେ ଚାଲତେ ଆସୁଛନ୍, ଦେଖିପାରୁଥିବେ 6-7 ଜଣ ଲୋକ। ତ ବର୍ତ୍ତମାନ ଏବେ ମୁଇଁ ପାହାଡ଼ ଉପରକେ ଚଢ଼ମି। ତ କିଛି ହିସାବରେ ଅଛେ। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେଇ ରହ, ବହୁତ ମଜା ଲାଗ୍ବା ଆଗକେ। ଆଉ ମୁଇଁ ସିଙ୍ଗଲ ଜଣେ ଦି ପାତ୍ର ରାଇଡର ବ୍ଲଗିଂ ଭିଡ଼ିଓ ବନାବାରେ ବ୍ୟସ୍ତ ହେଇଯାଇଛି। ତ ବର୍ତ୍ତମାନ ଏବେ ଆମେ ପାହାଡ଼ ଉପରକେ ଚଢ଼ମା। ଆରମ୍ଭ ହେଇଗଲା ଫ୍ରେଣ୍ଡସ୍ ପାହାଡ଼ ଉପରକେ ଚଢ଼ବାରଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଇଆଡ଼କେ ଲଗଭଗ 4 କିଲୋମିଟର ପାଖାପାଖି ଚଢ଼ି ସାରିନି ନା। ଗୋଟେ ରାସ୍ତାଟା ଯିବାଟା ସିଆଡ଼େ ବହୁତ ଲୋକ ତଲକି ଗଲେ ନା। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ, ଜୟ ମହାକାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହରିଶଙ୍କରରୁ ନରସିଂହନାଥ ଯିବାର ରାସ୍ତା ଏଟା ପଛଆଡ଼େ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ଆଗରୁ ବି ଦେଖେଇଛେଁ ତଲରଟା, ଯେନ୍ଟାକି ଗାଡ଼ି ପାର୍କିଂରଟା ଓ ମନ୍ଦିର ସାମ୍ନାଟା। ଆଉ ଲଗଭଗ 4 କିଲୋମିଟର ପାଖାପାଖି ମୁଇଁ ଚଢ଼ି ସାରିନି ନା। ଓ ଆଗକେ ବି ବହୁତ ବଢ଼ିଆ ରାସ୍ତା ଅଛି। ତ ନରସିଂହନାଥ ଯିମି, ନରସିଂହନାଥ ଆଡ଼କୁ ଦେଖାମି। ତ ଚାଲ, ଇଆଡ଼ର ରାସ୍ତା ଦେଖ କେନ୍ତା ଅଛି। ଏ ଦେଖ, ଏଟା ଲୋକମାନେ ବି ଇଆଡ଼ୁ ଯାଉଛନ୍ ବର୍ତ୍ତମାନ ଚାଲିଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଯେନ୍ଟାକି ହରିଶଙ୍କର ଆଡ଼ୁ ଚଢ଼ବାରଟା ବହୁତ ଇଜି ଅଛି, ବେଶୀ ଡିଫିକଲ୍ଟ ନାଇଁ ନା। ଆଉ ନରସିଂହନାଥ ଆଡ଼ୁ ଯେନ୍ଟା ଚଢ଼ବାଟା କି ସେଟା ବହୁତ ଡେଞ୍ଜରସ୍ ଅଛି, ଆଉ ସଡନଲି ଷ୍ଟେପ୍ ଅଛି ପୁରା ଚଢ଼ବାରଟା। ତ ଇଆଡ଼େ ଦେଖିପାରୁଥିବେ ପଛଆଡ଼େ ପୁରା ଲେବୁଲ୍ ଟାଇପ୍ର ଅଛି, ବେଶୀ ପଥର ମିନି ବି ନା ଅଛି। ପଥର ମାନେ ହେଲା କି ହେତେ ବି ଜାଦା ପଥର ନି। ଆଉ ଇଆଡ଼େ ଦେଖିଥିବେ ଗ୍ରାସ୍ ଘାସ କେତେ ବଢ଼ିଆ ଦିଶୁଛି। ତ ଫ୍ରେଣ୍ଡସ୍, ହରିଶଙ୍କର ନରସିଂହନାଥ ଯାଉଛେ ଆଉ ନରସିଂହନାଥ ଆଡ଼ୁ ଫେର୍ ରିଟର୍ନ ଚଢ଼ିମି। ତ କେତେ ସମୟ ଲାଗବ ସେଟା କହି ପାରେ। ଆରୁ ଯେନ୍ ଗାଡ଼ି ପାର୍କିଂ ଅଛି ନିକେ, ସେ ଗାଡ଼ି ପାର୍କିଂଟା ବି ଲାଷ୍ଟ ଏକ୍ସପାୟାର ଅଛେ 7 ବଜେ ତକ୍। ତ 6:30 ବଜେ ପାଖାପାଖି ଅଟବାକେ ପଡ଼ବା ମକେ। ଜଲ୍ଦି ନି ଅଟକମି କେନ୍ କେନ୍ ବୋଲେ ମୁଇଁ 5 ବଜା ପାଖାପାଖି ପହଞ୍ଚିଯିମି। ସାର୍ଟ ବି ଭିଜିଗଲାଣି, ଦେଖିପାରୁଥିବ। ହର ହର ମହାଦେବ ଭୋଲେନାଥ। ଦେଖିପାରୁଥିବ ଗଛ, ବରଗଛ, ଭୋଲେନାଥଙ୍କର ବାସସ୍ଥାନ। ଫ୍ରେଣ୍ଡସ୍, ଦେଖିପାରୁଥିବ, ଫାଇନାଲି ପାହାଡ଼ର ଯେନ୍ ଲେବୁଲ୍ ଅଛି, ସେ ଲେବୁଲ୍କେ ପହଞ୍ଚି ଗଲୁନ ଭଳିଆ ଲାଗୁଛି ମତେ ଏନ୍ତା। ଟାଇମ୍ ବି 11:40 ହେଇଗଲାନ, 12 ପାଖାପାଖି। ଲେବୁଲ୍ ପହଞ୍ଚଲା କେନ୍ଟା? ପାହାଡ଼ ଲେବୁଲ୍ ଆସିଗଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲି ଯେନ୍ଟାକି ପାହାଡ଼ର ଲେବୁଲ୍। ତ ଟପ୍ ଭ୍ୟୁ ପଏଣ୍ଟ ଇଆଡ଼େ ଦେଖିପାରୁଥିବେ, ଭ୍ୟୁ ବହୁତ ଭଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପାହାଡ଼ ଉପର ସିନ୍ ଆଉ ଯେନ୍ଟା ତଲର ଭ୍ୟୁ ଅଛି, ଇଆଡ଼େ ଅଛି। ଏଇଟା ଟିକେ ଧୁନ୍ଦଲା ଦିଶୁଛି, ଦେଖିପାରୁଥିବ ଏଇଟା ତଲର ଭ୍ୟୁ। ଆଉ ଟିକେ ଜୁମ୍ କରି ଗଲେ କିଛି ହିସାବରେ ଦିଶବା। ଆଉ ସିଆଡ଼େ ଅଛି ହରିଶଙ୍କର। ହରିଶଙ୍କର ପାହାଡ଼ ଉପରେ ଉପରେ ଏନ୍ତା ଚଢ଼ିକରି ପୁରା ଟପ୍ ପାହାଡ଼ର ଯେନ୍ ଲେବୁଲ୍ ଅଛି, ଲେବୁଲ୍ ଉପରକେ ଫାଇନାଲି ପହଞ୍ଚି ଯାଇଛି ମୁଇଁ। ଆଉ ଇନୁ ଯେନ୍ ଘର ମାନେ ଅଛି, ସେ ଘର ମାନେ ବି ଦେଖାମି ଆପଣମାନଙ୍କୁ। ଚାଲ, ରାଜାର ଘର ଯେନ୍ ଅଛି, ସେ ରାଜାର ଘର ବି କିଛି ଦିନ ଦେଖାମି। ଆଉ ବୃକ୍ଷ, ପ୍ରକୃତିର ନେଚର ଦେଖ, କେତେ ସୁନ୍ଦର ଦିଶୁଛି ଗଛ ମାନେ। ସେ ଭୀମୋଡ଼ ପାଖେ କୁଆଁ ଅଛି? ଭୀମୋଡ଼ ପାଖେ କୁଆଁ ଅଛି? ହଁ, ସିଆଡ଼େ ଅଛି, ଇଆଡ଼େ ବେଶୀ ନି ନା। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି, ଦେଖିପାରୁଥିବେ ଏଇଟା ରାଜାର ଘର। ଆଗରୁ ଯେନ୍ ରାଜାର ଘର ଥିଲା, ସେଟା ଇନ ଅଛି ଆକ୍ଚୁଆଲି। ତ ଇନ ଲୋକମାନେ ବର୍ତ୍ତମାନ ନି ନା। ଆଉ ଯେନ୍ ଫ୍ରଣ୍ଟ ପେଜ୍ ଥିଲା, ଆକ୍ଚୁଆଲି ଏଟା ଫ୍ରଣ୍ଟ ପେଜ୍ ଆଉ ତାର ବ୍ୟାକ୍ ସାଇଡ଼୍ ସିଆଡ଼େ ଅଛି। ତ ଟିକେ ଜଷ୍ଟ ଘୁମିକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରିବି ମୁଇଁ। ତ ଆଗର ରାଜା ମହାରାଜା ମାନଙ୍କର ଦିମାଗ ଦେଖ, ଆଇଡ଼ିଆ କେତେ ସୁନ୍ଦର ହିସାବରେ ବନା ହେଇଥିଲା ଘର। ଆଉ ଏଇଟା ହଉଛି ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ କିଛି ହିସାବରେ ଅଛି। ଆର୍ ଉପରେ ଯେନ୍ ଛତ ଥିଲା, ସେ ଛତ ବର୍ତ୍ତମାନ ଏଇଟା। ହଁ, ଡି ପାତ୍ର ରାଇଡର, ଡି ପାତ୍ର ରାଇଡର। ତ ଆପଣମାନଙ୍କୁ ଭିତରକେ ଟିକେ ପଶିକି ଜଷ୍ଟ ଦେଖାବାର ଚେଷ୍ଟା କରିମି। ତ ଦେଖିପାରୁଥିବେ, କିଛି ହିସାବରେ ଅଛି। ନାଇଁ, ଡି ପାତ୍ର ରାଇଡର। ତ ଦେଖିପାରୁଥିବେ, ଇନ ଗଛ ଲାଗିଛି ଆକ୍ଚୁଆଲି। ଏଇଟା ଏବର ଗଛ କି ଆଗର ଗଛ କିଏ ନି କହିପାରେ। ଇନ ଗାଇଡର ମାନେ ବି କିଏ ନାଇନ। ଆଉ ପୁରା ଘର ଧସକି ଗଲାନ, ଦେଖିପାରୁଥିବେ କେନ୍ ହିସାବରେ ପଡ଼ିଛି, ଅବହେଳିତ କରି ପଡ଼ିଛି ପୁରା ଏଇଟା। ଅଦର ରାଜ୍ୟ ୟାନି କି ଅଲଗା ଷ୍ଟେଟ୍ ହେତା ବୋଲେ ଏଟାକେ ରିପେୟାରିଂ କରତେ, ମରାମତି କରତେ। ଯେହେତୁ ହରିଶଙ୍କରରୁ ନରସିଂହନାଥ ଯିବାର ରାସ୍ତାରେ ଏଇଟା ରାସ୍ତା ପଏଣ୍ଟରେ ହିଁ ଘରଟା ଅଛି। ଦେଖିପାରୁଥିବେ, ପୁରା ଖଣ୍ଡର ହେଇକରି ପଡ଼ିছে ସବୁ। ଆଉ କିଛି ହିସାବରେ ଅଛି ଏଇଟା, ଦେଖିପାରୁଥିବେ। ଆଉ ସେଟା ସିମେଣ୍ଟ ଆଉ ଗଛକେ ଦେଇକରି କେନ୍ ହିସାବରେ ସ୍ଲାବ୍ ପକାଇଛି, ଦେଖିପାରୁଥିବେ। ଆଉ ଏଇଟା ପୁରା ଅନ୍ଧାର ଦିଶୁଛି ଇଆଡ଼କେ, ଦେଖିପାରୁଥିବେ। ଓ ମାଇ ଗଡ୍, କିଛି ହିସାବରେ ଅଛି ଏଇଟା ଲାଷ୍ଟ। କିଛି ହିସାବରେ ଅଛି ରାଜା ମହାରାଜା ମାନଙ୍କର ଘର, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଇଁ ହରିଶଙ୍କରରୁ ନରସିଂହନାଥ ଯିବାର ରାସ୍ତା ଯେନ୍ ରାଜାର ଘର ପଡ଼୍ସି, ସେ ରାଜାର ଘରକେ ଆପଣମାନଙ୍କୁ ଦେଖାଲି ଏଇଟା। ତ ବର୍ତ୍ତମାନ ଇନୁ ଏବେ ସିଧା ପଲାମି ନରସିଂହନାଥ। ତାର ନରସିଂହନାଥ ଯିବାର ଆଗରୁ ଗୋଟେ ଯେନ୍ଟାକି ଭୀମ ମୁଣ୍ଡ କହେସନ୍, ଭୀମ ଗୁଫା, ତ ସେ ଭୀମ ଗୁଫା ପଡ଼ବା। ତାରପରେ ଦେଖାମି ବୋଲେ ଦେଖି କିଛି ଟିକେ ହିସାବରେ ଦିଶୁଛି। ଖରା ଟିକେ ହଉଛେ, ସେଥିର୍ଲାଗି ଭ୍ୟୁ ପଏଣ୍ଟ ଟିକେ ଅଲଗା ଦିଶୁଛି। ତ 12 ମାସ ଥରେ ପର୍ବ ହଉଛି, ଯେନ୍ଟାକି ଶ୍ରାବଣ ମାସ। ଶ୍ରାବଣ ମାସ ବହୁତ ଲୋକ ଆଇସନ୍। ବର୍ତ୍ତମାନ ମୁଇଁ ଗୋଟେ ଏକଲା ସିଙ୍ଗଲ ଯାଉଛେ, ମୁଇଁ କାହାର ସାଙ୍ଗେ ନେଇ ଯିବା। ଦେଖିପାରୁଥିବେ, ନା ମୋର୍ ଆଗେ ନା ମୋର୍ ପଛେ କେହି ବି ନେଇ ନା, ମୁଇଁ ଏକଲା ହିଁ ଚାଲିଛେ। କାହିଁକି ଭ୍ଲଗିଂ ଲୋକ ଆଉ ଭ୍ଲଗିଂ ଲୋକ ବେଶୀ ଭିଡ଼ ଭିତରେ ମଜା ନାଇଁ ଆସେ, ସେଥିର୍ଲାଗି ଏକଲା ଏକଲା। ତ ଦେଖିପାରୁଥିବେ, ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ଦିଶୁଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ପାହାଡ଼ ଉପରେ ଗଜା ଗଜା ନେଇକରି ଆକ୍ଚୁଆଲି ବଜଉଛନ୍ ବହୁତ ସାରା ଲୋକ, ଆଉ ସିଆଡ଼େ ଅଲଗା ଅଛନ୍ ଆଉ ବସନ୍, ସେମାନଙ୍କର ପାଖେ ବି ଯାଇକରି ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରବି। କୁଡ଼ୁମ ଚୁଡ଼ି ଯାଉଛେ। ଦେଖ, ଇଆଡ଼େ କେତେ ସୁନ୍ଦର କରି ବଜଉଛନ୍, ସେଟା ପାହାଡ଼ ଉପରେ ଅଛନ୍ ଆରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଆଡ଼େ କୁଡ଼ୁମ ଚଢ଼ି ଦଉଛନ୍ ପାହାଡ଼ ଉପରେ। ତ ବର୍ତ୍ତମାନ ଇନୁ ମୁଇଁ ଏବେ ଭିଡ଼ିଓ ଅଫ୍ କରମି, ଆଉ ଯେନ୍ଟାକି ନରସିଂହନାଥ ଆଡ଼ୁ ଯେନ୍ଟା ଚଢ଼ମି ସେଟା ଭିଡ଼ିଓ ବନାମି। I Hope video ଭଲ ଲାଗଲା ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ହର ହର ମହାଦେବ, ଜୟ ମହାକାଲ। ଭିଡ଼ିଓ ଅଫ୍ କଲିନ।